ଜିଲ୍ଲା ଯୋଗାଣ ଅଫିସ ଘେରିଲେ ଚାଷୀ। ଅଫିସ ଭିତରକୁ ଧସେଇ ପଶିଲେ, ଅଧିକାରୀଙ୍କୁ ଘେରିଗଲେ। ପାଟି ତୁଣ୍ଡରେ କମ୍ପିଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ। ଅଧିକାରୀଙ୍କ କଥା ଶୁଣିବାକୁ ଚାଷୀ ନାରାଜ। କେବଳ ଗୋଟିଏ କଥା, ଦାବି ପୂରଣ ନହେଲେ ସିଏସ୍ଓ ଅଫିସ ଆଗରୁ ଉଠିବୁ ନାହିଁ। ଏଭଳି ଚିତ୍ର ଆଜି ଦେଖିବାକୁ ମିଳିଛି ଜୟପୁରସ୍ଥିତ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରେ। ଏ ମାସ 25 ତାରିଖଠାରୁ କୋରାପୁଟ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ଧାନମଣ୍ଡି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଯୋଗାଣ ବିଭାଗ ଆଜି ସୁଦ୍ଧା ମଣ୍ଡି ଖୋଲିନାହିଁ। ଏହାର ପ୍ରତିବାଦରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନର ଚାଷୀ ଏକାଠି ହୋଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି, ଅଫିସ ଆଗରେ ଧାରଣା ଦେଇଛନ୍ତି।
ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ମିଲ୍ ବାଲାଙ୍କ ସହିତ ଏଗ୍ରିମେଣ୍ଟ କରୁନାହାନ୍ତି, ବିଜି ସେମାନଙ୍କର ନେଇନାହାନ୍ତି ଏବଂ ବିଭିନ୍ନ ଯେଉଁ ପାରାଫାନିଆ ଅଛି ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରନ୍ତି। ଏମାନେ ଏଗ୍ରିମେଣ୍ଟ କରିବେ କେବେ, ମିଲ୍ ବାଲା ଆସିବେ କେତେ, ସାଫିସିଏଣ୍ଟ ଗାଡ଼ିର ଭେହିକଲର ଆରେଞ୍ଜ ହେଇପାରିବାର ଅଛି, ଖାଲାସି ହେଇପାରିବାର ଅଛି, ଆପଣ ମୌସୁମ ସାଥ ଦେବାର ଅଛି। ଲଗାଣ ବର୍ଷା ହେଲେ ଚାଷୀ ତାର ଧାନ ଲୋଡ଼ ମଧ୍ୟ କରିପାରିପାରିବନି, ସେତେବେଳେ ସମସ୍ୟାଟା ଯେଉଁ ଉପୁଜିବ ସେଥିପାଇଁ ଚାଷୀ ହିଁ ହଇରାଣ ହେବ।
ଏବଂ ନିହାତି ସ୍ପର୍ଶକାତର ଜିନିଷ, ଆମେ ତାକୁ ଚାଷୀଙ୍କ ଧାନ ଯେମିତି ସୁରୁଖୁରୁରେ ଉଠିବ ସେଥିପାଇଁ ଯତ୍ନ ନେବୁ। ସେଥିପାଇଁ ଆମର ଜିଲ୍ଲାପାଳଙ୍କ ତରଫରୁ କାଲି କଳାହାଣ୍ଡି ମିଲରଙ୍କ ସହିତ ପ୍ରାରମ୍ଭିକ ବୈଠକ ବି ହେଇଯାଇଛି। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଧାନ ଉଠିବ।
ଏଠି ଆପଣ ଭଲ ଭାବେ ଶୁଣିଥିବେ, ଡିଏଲ୍ପିସିରେ ଯାହା ଲୋକାଲ ମିଲର୍ସ କହିଲେ, ଯେହେତୁ ଆମର ଖରିଫ ଯେଉଁ କଷ୍ଟମ ମିଲିଂ ପାଇଁ ଯେତିକି ଧାନ ଏଠୁ ଲୋକାଲ ମିଲର୍ସ ଉଠେଇଥିଲେ, ସେଇ କଷ୍ଟମ ମିଲିଂ ରାଇସ୍ ସିଏସ୍ଓ ନେଇନାହାନ୍ତି ତାଙ୍କ ପାଖରୁ, ତ ଗୋଦାମ ଭର୍ତ୍ତି ହେଇକି ଅଛି ଆଉ ଗୋଦାମରେ ଜାଗା ନାହିଁ, ତେଣୁ ଆମେ ଉଠେଇବୁ ନାହିଁ ବୋଲି କହିଲେ।